ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି, 4 ମାସ ପରେ ଓଡ଼ିଶା ଆସିଛନ୍ତି। ଉତ୍ତରପ୍ରଦେଶରେ ଇଲେକ୍ସନ୍ ଚାର୍ଜରେ ଥିଲେ, ଯାହା ହଉ ସେଠି ଗୋଟେ ଏମିତି ଆଲୋକ ପକେଇଛନ୍ତି ଯେ ସାରା ଭାରତବର୍ଷ ଏଇନା ଧର୍ମେନ୍ଦ୍ର ଧର୍ମେନ୍ଦ୍ର କହୁଛନ୍ତି। କିନ୍ତୁ ଓଡ଼ିଶାରେ ଧର୍ମେନ୍ଦ୍ର କମି କମି ଯାଉଛି। ଏଇ ଯେଉଁ 4 ମାସ ସିଆଡ଼େ ରହିଲେ, ଏ ପଞ୍ଚାୟତରେ ଆସିଲେନି, ଅର୍ବାନରେ ଆସିଲେନି, ସେଥିପାଇଁ ଲୋକଙ୍କର ଟିକେ ମନ ଭିତରେ କ୍ଷୁଦ ରହୁଛି। କିନ୍ତୁ ସେ ଯେଉଁଟା କହୁଛନ୍ତି ଠିକ୍ କହିଛନ୍ତି। ସବୁଦିନ ଚୋରି, ସବୁଦିନ ରେପ୍, ସବୁଦିନ ଡକାୟତ, ସବୁଦିନ ବ୍ରାଉନ୍ ସୁଗର, ସବୁଦିନ ଚରସ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯାହାକୁ କୁହାଯାଏ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନିଜେ ଆକ୍ସନ୍ ନିଅନ୍ତୁ। ସେ ଯାହାଙ୍କ ଉପରେ ନିର୍ଭର କରୁଛନ୍ତି ମିଶ୍ର, ସେ ତ ନିଜେ ନଟର ପଟର, ସେ ତ ପଡ଼ିଛନ୍ତି, ତାଙ୍କ ଅବସ୍ଥା ଶୋଚନୀୟ। ସେ କ'ଣ ରାଜ୍ୟ ଶାସନ କଥା ବୁଝିବେ? ହୋମ୍ ଡିପାର୍ଟମେଣ୍ଟ ବୁଝିବେ? ନିଜେ ମୁଖ୍ୟମନ୍ତ୍ରୀ ତମେ ହସ୍ତକ୍ଷେପ କର ଏବଂ କଡ଼ାକଡ଼ି କର। ଯେଉଁ ରାଜ୍ୟ ପିସ୍, ସେ ରାଜ୍ୟ ଡେଭଲପ୍ କରିଛି। ଖାଲି ନେତାଙ୍କ ଉପରେ, ସାମ୍ବାଦିକ ଉପରେ, ନିରୀହ ଲୋକଙ୍କ ଉପରେ, ଓଏସ୍ ଅଫିସର ଉପରେ, ଇଞ୍ଜିନିୟରଙ୍କ ଉପରେ, ଡାକ୍ତରଙ୍କ ଉପରେ ସବୁଠି ମାଡ଼, ସବୁ କାଟେଗୋରୀ କର୍ମଚାରୀଙ୍କ ଉପରେ ମାଡ଼, ଯେଉଁମାନେ ସେବା କରୁଛନ୍ତି। କଡ଼ାକଡ଼ି କର ମୁଖ୍ୟମନ୍ତ୍ରୀ। ଖାଲି ଛାପିଦେଲେ ହେବନି, ଖାଲି ଭୋଟ ନେଇଗଲେ ହେବନି ପଇସା ଦେଇକିରି। ନା ନା, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଓଡ଼ିଶା ସରକାର, ନବୀନ ବାବୁ, ମୁଁ ସେଇ ଆଳରେ ଜଣେଇ ଦେବାକୁ ଚାହେଁ, ଆପଣଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଏମ୍ପିକି ଡକା ହେଉନି, ଏମ୍ଏଲ୍ଏକୁ ଡକା ହେଉନି, ଅଥଚ ଆପଣଙ୍କ କ୍ୟାଡର ଏକ୍ସ ଏମ୍ଏଲ୍ଏକୁ ଡକା ହେଉଛି, ଏକ୍ସ ଏମ୍ପିକି ଡକା ହେଉଛି। ଏଗୁଡ଼ା କ'ଣ କଥା? ପୈତୃକ ସମ୍ପତ୍ତି ତମର, ପିତାଙ୍କ ସମ୍ପତ୍ତି, ରାଜ୍ୟ ସରକାର ସମ୍ପତ୍ତି, ତମ ବାବାଙ୍କ ସମ୍ପତ୍ତି। ଉଦ୍ଘାଟନ ହେବ, ଏମ୍ପିକି ଡକା ହେବନି, ଏମ୍ଏଲ୍ଏକୁ ଡକା ହେବନି, ଏକ୍ସ ଏମ୍ଏଲ୍ଏକୁ ଡକା ହେବ। ଏ ତେଲିଆ କର୍ମଚାରୀ, ଏ ତେଲିଆ ସେକ୍ରେଟାରୀ, ଏ ତେଲିଆ ଚିଫ୍ ସେକ୍ରେଟାରୀ, ଏ ତେଲିଆ ଡିଜି, ଏ ତେଲିଆ କର୍ମଚାରୀ। ବହୁ ଜାଗାରେ ଏମ୍ଏଲ୍ଏ ମାନଙ୍କୁ ଡକା ହେଉନି, ଏମ୍ପିକି ଡକା ହେଉନି, ଡକା ହେଉଛି ଏକ୍ସ ଏମ୍ଏଲ୍ଏକୁ। ଦୁଃଖଦାୟକ ଘଟଣା, ଲଜ୍ଜା, ଗଣତନ୍ତ୍ରକୁ ହତ୍ୟା। ନାଇଁ, ତାଙ୍କର ଭୁଲ ରହିନି। ଆଉ ଅପରାଜିତା ମ୍ୟାଡ଼ାମକୁ ମୁଁ କହିଦେବାକୁ ଚାହେଁ, ମୁଁ ଗୋଟିଏ ଫାଉଣ୍ଡର ମେମ୍ବର ରାଜଧାନୀ ପ୍ରତିଷ୍ଠା ଦିବସ, ପ୍ରଦୋଷ ମୋ ସାଙ୍ଗ, ସନତ ମୋ ସାନ ଭାଇ ଏବଂ ଆମ ମହାନ୍ତି ଯେଉଁ ଏକାଠି ହେଇକି ଆମେ କରିଆସୁଛୁ, କାହିଁ ଆମ ନାଁ ତ କେଉଁଥିରେ କାର୍ଡ଼ରେ ନାହିଁ, କାହିଁ ଆମକୁ ତ ନିମନ୍ତ୍ରଣ କେହି ଡାକନ୍ତିନି। ଆମେ ଭୁବନେଶ୍ୱର ବାଲା। ଆଏ ଗୋଟାଏ ହାଇସ୍କୁଲ ତଲା ଆମେ ପଢ଼ୁଥିଲୁ। ଅଶୋକ ପଣ୍ଡାକୁ ଆଜି ମୁଁ କହିଲି, ଗୋଟାଏ ଥିଲା କ୍ୟାପିଟାଲ ହାଇସ୍କୁଲ ଥିଲା, ବିଏମ୍ ହାଇସ୍କୁଲ, ଆମେ ଛାତ୍ର। ଗୋଟାଏ କଲେଜ, ବିଜେପି କଲେଜ, ପ୍ରକାଶ ପଟ୍ଟନାୟକ ପଢ଼ୁଥିଲା ମୋ ସାଥିରେ। ଭୁବନେଶ୍ୱର ଏଡ଼ିଟି ବେଳୁ ଆମେ ଦେଖି ଦେଖି ଆସୁଛୁ। ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ। ଯଦି ଡେଭଲପ୍ କିଏ କରିছে ଭୁବନେଶ୍ୱର ସହରକୁ, ସେ ହେଉଛି ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିରେ ଆଜି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ମେଲେଇ ଦେଇଛି, ପଟିଆ ପର୍ଯ୍ୟନ୍ତ, ନନ୍ଦନକାନନ ପର୍ଯ୍ୟନ୍ତ। ନବୀନ ବାବୁ ବି କରିଛନ୍ତି, ଆମେ ନିନ୍ଦିବାର ନାହିଁ। ଆମେ ଏକାଠି କରୁଛୁ, ଲିଙ୍ଗରାଜ ମନ୍ଦିର ସଫା କରୁଛୁ।
ନିର୍ବାଚିତ ପ୍ରତିନିଧି ନ ଡାକିବା ରାଜନୀତିରେ ଶୁଭଙ୍କର କି?
ନାଇଁ, ଉଚିତ ନୁହଁ ଡାକିବାର ଥିଲା। ନ ଡାକିଛନ୍ତି। ଆରଥରକୁ ମୁଁ ଜଣେ ମେମ୍ବର ହିସାବରେ, ଅପରାଜିତା ମ୍ୟାଡ଼ାମ ଆପଣ ଆସିବା ଦରକାର, ଜଣେ ଦକ୍ଷ ନେତ୍ରୀ ଆପଣ, ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ, ଆପଣ ଆସିବେ। ଏଠି ଭୁବନେଶ୍ୱରଟା କାହାର ପୈତୃକ ସମ୍ପତ୍ତି ନୁହଁ, କାହା ବାପାର ନୁହଁ, ଏଇଟା ସମସ୍ତଙ୍କର। ସବୁ ଦଳ ମିଶିକି ଭୁବନେଶ୍ୱରକୁ ସୁନ୍ଦର ସହର କରିବା। ମହତାବଙ୍କର ଯେଉଁ ଚିନ୍ତା, କେଡ଼େ ସୁନ୍ଦର ନନ୍ଦନକାନନ, ଇଆଡ଼େ ଲିଙ୍ଗରାଜ ମନ୍ଦିର, ଇଆଡ଼େ ଧଉଳି ପାହାଡ଼, ଇଆଡ଼େ ଖଣ୍ଡଗିରି ଉଦୟଗିରି, ଇଆଡ଼େ ବରୁଣେଇ ପାହାଡ଼, ଇଆଡ଼େ ଜଟଣୀ ସହର, ସିଆଡ଼େ ଖୋର୍ଦ୍ଧା ସହର, ଇଆଡ଼େ କଟକ ସହର, ଇଆଡ଼େ ପିପିଲି ସହର, ସୁନ୍ଦର ସହର ଆମ ଭୁବନେଶ୍ୱର ସହର।